ନିଆରା ମଣିଷଙ୍କ ନିଆରା ପ୍ରୟାସ। ଦୀପାବଳି ସେଲିବ୍ରେସନ୍ କରୁଥିବା ବେଳେ, ସମସ୍ତେ ଧୁମଧାମରେ କରୁଥିବା ବେଳେ, ଏମାନେ କିଭଳି ଭାବରେ ଯେଉଁ ଛୋଟ ଛୋଟ ଶିଶୁଙ୍କ ସହିତ ଆଜି ସେମାନେ ତାଙ୍କର ସେଲିବ୍ରେସନ୍ କରୁଛନ୍ତି ଦୀପାବଳିରେ ଏବଂ ସେମାନଙ୍କୁ ମିଠା ଖୁଆଇକି, ସେମାନଙ୍କର ଯେଉଁ ଆବଶ୍ୟକ ଥିବା ସ୍କୁଲ ବ୍ୟାଗ୍ ଦେଇକି ସେମାନଙ୍କ ସହିତ ସେଲିବ୍ରେସନ୍ କରୁଛନ୍ତି। ଏବଂ ନିହାତି ପକ୍ଷେ କହିପାରିବେ, ଇଏ ଗୋଟେ ହେଉଛି ନିଆରା ପ୍ରୟାସ। ଏବଂ ବିଶେଷ ଭାବେ ଯେହେତୁ ଏଇ ଛୋଟ ଛୋଟ ଶିଶୁମାନେ, କାହିଁକିନା ସେମାନଙ୍କର ଯେଉଁ କ୍ୟାରିୟର ଗଢ଼ିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସି ଏଇ ଶିଶୁ ସଦନରେ ରହି ପାଠ ପଢ଼ୁଛନ୍ତି, ନିଜକୁ ଏଇଠି ସାମିଲ କରିଛନ୍ତି କିଭଳି ଭାବରେ ତାଙ୍କର କ୍ୟାରିୟର ଗଢ଼ିବେ ଏଇଠୁ। ଏବଂ ସେଇ ଇଏରେ ଏଇ ଯେଉଁ ନିଆରା ମଣିଷମାନେ ଆସି ସେମାନଙ୍କ ସହିତ ନିଜକୁ ହଜେଇ ଦେଇଛନ୍ତି ନିଜକୁ ଏବଂ ସେମାନଙ୍କ ସହିତ ଯେଉଁ କିଛି ସମୟ ସେୟାର କରିଛନ୍ତି ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆଜି ପବିତ୍ର ଦୀପାବଳି ସମସ୍ତେ ଧୁମଧାମରେ ପାଳନ କରୁଥିବା ବେଳେ ଆପଣମାନେ ଆଜି ଏମାନଙ୍କ ସହିତ ପାଳନ କରୁଛନ୍ତି ଦୀପାବଳି?
ନିହାତି ଭାବରେ ଦୀପାବଳିରେ ଆଜି ମାନେ ବହୁତ ଲୋକ ବାଣ ଫୁଟେଇ ବହୁତ ମଜା ମଜଲିସ୍ କରନ୍ତି, କିନ୍ତୁ ଆମେ ଆଜି ଗୋଟେ ନିଆରା ପ୍ରୋଗ୍ରାମ୍ କରିଛୁ। ଆମେ ଆସି ଅଦୃତ ଚିଲଡ୍ରେନ୍ ହୋମ୍ରେ ଆସି ପହଞ୍ଚିଛୁ। ତ ପିଲାମାନଙ୍କ ସହିତ ବହୁତ ସାରା ମିଶିଲୁ, ବହୁତ ମସ୍ତି କଲୁ, ମଜା କଲୁ। ତାଙ୍କ ସହିତ ମିଠା ଖୁଆଇ ତାଙ୍କୁ କିଛି ବ୍ୟାଗ୍ ଆମ ପୁରୀ ଜିଲ୍ଲା କିନ୍ନର ସଂଘ ତରଫରୁ ଆମେ ଦେଇଛୁ। ଆଉ ବହୁତ ଖୁସି ଲାଗୁଛି ଆଉ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ନାଇଁ, ଆମେ ଏଇ ସବୁ ପ୍ରୋଗ୍ରାମରେ ଏଇ କାମ କରିପାରିଛୁ। ଆଜି ଏତେ ବଡ଼ ଦୀପାବଳି ମାହୋଲରେ ସମସ୍ତେ ମଜା ମଜଲିସ୍ କଲାବେଳେ ଆମେ ଆଜି ଏଇ ଭଲ କାମ କରିପାରିଛୁ।
ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆଜିର ଏ ନିଆରା ପ୍ରୟାସକୁ? କିଭଳି ଦେଖୁଛନ୍ତି ଆପଣ? ପିଲାଙ୍କ ସହିତ ମିଶିଲେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ପିଲାଙ୍କୁ ଦେଖିଲେ ବହୁତ ବିକଳ ଲାଗୁଛି। ଯେତେ ବି ଖୁସି ଲାଗୁଛି, ଯାହା ଭଲରେ ଅଛନ୍ତି। ସମସ୍ତେ ପଚାରୁଛୁ, ବହୁତ ଖୁସିରେ ଅଛନ୍ତି ଆଉ ବହୁତ ମଜାମସ୍ତି ବି ଏଇଠି ଅଛନ୍ତି। ବହୁତ ଘର ଦୁଆର ଛାଡ଼ିକି ଏଇଠି କେତେ ସୁନ୍ଦର ଅଛନ୍ତି। ବହୁତ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଅଛନ୍ତି, ଭଲରେ ହିଁ ରହିବେ ଏମାନେ କହୁଛନ୍ତି। କେମିତି ଲାଗୁଛି ତମମାନଙ୍କୁ?
ନିହାତି ପକ୍ଷେ ଆମେ ଆଉ କିଛି ଶିଶୁଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି, କେତେ ଖୁସି ଲାଗୁଛି ଆଜି ଏଇ ଯେଉଁ ନିଆରା ମଣିଷ ଆସି ତୁମ ସହିତ ମିଶିଲେ ଏବଂ ଯେଉଁ ତୁମ ସହିତ ଯେଉଁ ଦୀପାବଳିର ଗୋଟେ ସେୟାର କଲେ, ଦୀପାବଳି ସେଲିବ୍ରେସନର ସେୟାର କଲେ, କେତେ ଖୁସି ଅନୁଭବ କରୁଛ?
ତ ଭଉଣୀମାନେ ଆଜି ଆସିକିନା ଆମ ସହିତ ମିଶିଲେ ଏବଂ ଆମକୁ ଆମର ଦରକାର ବ୍ୟାଗ୍ ମଧ୍ୟ ଦେଲେ। ତ ଦୀପାବଳିରେ ଆମେ ଗୋଟେ ଅନ୍ୟ
କେତେ ଖୁସି ଫିଲ୍ କରୁଛ?
ବହୁତ ଖୁସି, କିନ୍ତୁ ତା କଥା ମାଧ୍ୟମରେ ପ୍ରକାଶ କରାଯାଇପାରୁନି।
ଯେଉଁ ଖୁସିଟା ସେ ନିଜେ ବ୍ୟକ୍ତ କରିପାରୁନାହାନ୍ତି, ଖୁସିଟା ନିହାତି ପକ୍ଷେ କହିପାରିବା, କାହିଁକିନା ଯେତେବେଳେ ନିଆରା ମଣିଷ ଆସିକି ସମାଜ ମୁଖ୍ୟ ସ୍ରୋତରେ ସାମିଲ ହୁଏ, ସମସ୍ତଙ୍କ ସହିତ ମିଶିବାକୁ ମଧ୍ୟ ସିଏ ଯେତେବେଳେ ପ୍ରଚେଷ୍ଟା କରେ ଏବଂ ଏଇ ଛୋଟ ଛୋଟ, ବିଶେଷ ଭାବେ ଛୋଟ ଛୋଟ ଛୁଆଙ୍କ ସହିତ ମିଶିବା ଯେତେବେଳେ ପ୍ରଚେଷ୍ଟା କରେ, ସିଏ ହେଉଛି ନିଆରା। ଏବଂ ଦୀପାବଳିରେ ସମସ୍ତେ ଧୁମଧାମରେ ବାଣ ଫୁଟେଇକି ମଜା ମଜଲିସ୍ କରୁଥିବା ବେଳେ ଏମାନଙ୍କ ସହିତ ଯେଉଁ ମିଠା ଖୁଆଇକି ଏମାନଙ୍କ ସହିତ ସେୟାର କରେ, ଇଏ ହେଉଛି ସ୍ୱତନ୍ତ୍ର ଅଛି। ମୋ ସହିତ ମଧ୍ୟ ଜିଲ୍ଲା ଶିଶୁ ଅଧିକାରୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କିଭଳି ଦେଖୁଛନ୍ତି ଆଜିର ଏ ଯେଉଁ ନିଆରା ମଣିଷର ନିଆରା ପ୍ରୟାସ?
ଦେଖନ୍ତୁ, ଦୀପାବଳି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା କିନ୍ନର ମହାସଂଘର ସଦସ୍ୟମାନେ ଆମ ଜିଲ୍ଲାର ଆଦୃତ ଶିଶୁ ସଦନର ଶିଶୁମାନଙ୍କ ସହିତ, ଅନ୍ତେବାସୀମାନଙ୍କ ସହିତ ଆସି ମିଶିଥିଲେ। ତାଙ୍କର ଖୁସିର ଯେଉଁ ବାର୍ତ୍ତା ସେ ପିଲାମାନଙ୍କ ସହିତ ବାଣ୍ଟିଥିଲେ, ସେମାନଙ୍କ ସହିତ ହସ ଖୁସି ବାଣ୍ଟିଥିଲେ, ସେମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ବାର୍ତ୍ତାଳାପ କରିସାରିବା ପରେ ପିଲାମାନଙ୍କ ସହିତ ମିଠା ବଣ୍ଟନ କରିଥିଲେ ଏବଂ ପିଲାମାନଙ୍କୁ ତାଙ୍କର ଆବଶ୍ୟକୀୟ ସ୍କୁଲ ବ୍ୟାଗ୍ ପିଲାମାନଙ୍କ ସହିତ ଦେଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ, ଦୀପାବଳି ପରିପ୍ରେକ୍ଷୀରେ ପିଲାମାନେ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ଅବଭିୟସଲି କି ପିଲାମାନେ ସବୁବେଳେ ତ ସ୍ନେହୀ ସ୍ୱଭାବର, ତାଙ୍କୁ କିଏ ଗୋଟେ ବନ୍ଧୁ ମିଳିଲେ, ତାଙ୍କ କଥା ବୁଝିବା ଲୋକ ମିଳିଲେ ସାଧାରଣତଃ ଖୁସି ସେମାନେ ଅନୁଭବ କରିଥାନ୍ତି। ଏଇଟା ସେମାନେ
ଆମେ କିଛି ଛୋଟ ଶିଶୁ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବା, କେତେ ଖୁସି ଅନୁଭବ କରୁଛ ଆଜି ଯେଉଁ ଏମାନେ ଆସି ମିଶିଛନ୍ତି ଭଉଣୀମାନେ, କେତେ ଖୁସି ଅନୁଭବ କରୁଛ?
ଭଲ ଖୁସି ଲାଗୁଛି ମୋତେ।
କ'ଣ କ'ଣ କଲ ଆଜି ଦୀପାବଳିରେ, କ'ଣ କ'ଣ କଲ?
ଆଜି ମୋତେ ବ୍ୟାଗ୍ ମିଳିଥିବାରୁ ବହୁତ ଖୁସି ମିଳୁଛି।
ନିହାତି ପକ୍ଷେ ଛୋଟ ଛୁଆଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ନିଶ୍ଚିତ ଭାବେ କହିପାରିବା, କାହିଁକିନା ଯେତେବେଳେ ଦେଖନ୍ତୁ ଆଜିର ଦୁନିଆରେ ଯେତେବେଳେ ଧୁମଧାମରେ ସମସ୍ତେ ମୌଜ ମଜଲିସ୍ କରୁଥିବା ବେଳେ ଏଇ ନିଆରା ମଣିଷମାନେ ଆସି ଛୋଟ ଛୋଟ ଛୁଆଙ୍କ ସହିତ ଆସି ମିଶିଛନ୍ତି, ସେମାନଙ୍କ ସହିତ ମିଠା ଖୁଆଇକି ଦୀପାବଳିର ସେଲିବ୍ରେସନ୍ କରୁଛନ୍ତି, ନିହାତି ପକ୍ଷେ କହିପାରିବା। ଆଉ ଏମାନେ ମଧ୍ୟ ଚାହାନ୍ତି କିଭଳି ଭାବରେ ଆମେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବୁ, ସମସ୍ତଙ୍କ ସହିତ ସମାନ ହେବୁ। ଏଇ ସମାନତାକୁ ନେଇକି ଆଜି ମଧ୍ୟ ସେମାନେ ରାସ୍ତାରେ ପୂର୍ବରୁ ଦେଖିଥିଲେ କେତେବେଳେ ଯେଉଁ ନୂଆ ରୋଡ଼ ସେଫ୍ଟିକୁ ନେଇକି ମଧ୍ୟ, କେତେବେଳେ ରକ୍ତଦାନକୁ ନେଇକି ମଧ୍ୟ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ମଧ୍ୟ ସେମାନଙ୍କର ମଧ୍ୟ ଗୋଟେ ହେଉଛି ନିଆରା ପ୍ରୟାସ।